ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ତେବେ କାର୍ଯ୍ୟରେ ଅଶୁଭତ୍ୱ ଦୂର କରିବା ସହିତ ସଫଳତା ପ୍ରାପ୍ତ କରିବା ପାଇଁ କିଛି ବିଶେଷ ଉପାୟ ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଘରୁ କୌଣସି କାର୍ଯ୍ୟରେ ବାହାରିବା ସମୟରେ ପ୍ରଥମେ ଠାକୁରଙ୍କ ନାମ ସ୍ମରଣ କରିବା ସହିତ କୌଣସି ମନ୍ତ୍ର ଜପ କରି ବାହାରିବା ଦ୍ୱାରା ଶୁଭପ୍ରଦ ହେବା ସହିତ କାର୍ଯ୍ୟରେ ସଫଳତା ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ କେବେ ବି ମୁହଁରେ କୌଣସି ଅପଶବ୍ଦ ଏବଂ ଗାଳିଗୁଲଜ କରିବା ଉଚିତ ନୁହେଁ କିମ୍ବା କାହା ସହିତ ଝଗଡ଼ା କରି ଘରୁ ବାହାରିବା ଅନୁଚିତ। ଏହାଦ୍ୱାରା କାର୍ଯ୍ୟରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ଘରୁ ଶୁଭ କାର୍ଯ୍ୟରେ ବାହାରିବା ସମୟରେ କିଛି ଗୁଡ଼ ଖାଇବା ସହିତ ପାଣି ପିଇକରି ଯିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଅଳ୍ପ କିଛି ଗୋଲମରିଚ ବାହାରେ ପକାଇ ତା ଉପରେ ଚଢ଼ିକରି ପଛକୁ ନ ଅନାଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଆଇନା ସକାରାତ୍ମକ ଶକ୍ତିକୁ ଦ୍ୱିଗୁଣିତ କରିଥାଏ। ତେଣୁ ଘରୁ ଶୁଭ କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ଆଇନାରେ ନିଜର ମୁହଁ ଦେଖିକି ଯିବା ଦ୍ୱାରା ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁଭ କାର୍ଯ୍ୟରେ ଯିବା ସମୟରେ ଗାଈକୁ କିଛି ରୁଟି କିମ୍ବା ଘାସ ଖୁଆଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ସୋମବାର ଏବଂ ଶନିବାର ଦିନ ପୂର୍ବ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ। ସେହିପରି ସୋମବାର ଏବଂ ଗୁରୁବାର ଦକ୍ଷିଣ ପୂର୍ବ ଦିଗ ଅଥବା ଅଗ୍ନିକୋଣକୁ ଯାତ୍ରା କରିବା ଅନୁଚିତ, ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ବୁଧବାର ଏବଂ ଶନିବାର ଦିନ ଉତ୍ତର ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣ ଦିଗରେ ଯାତ୍ରା କରିବା ଉଚିତ ନୁହେଁ। ସେହିପରି ରବିବାର ଏବଂ ଶୁକ୍ରବାର ଦିନ ପଶ୍ଚିମ ଦିଗ ଅଥବା ନୈଋତ୍ୟ କୋଣ ଦିଗକୁ ଯାତ୍ରା କରିବା ଅନୁଚିତ, ଏହାଦ୍ୱାରା କାର୍ଯ୍ୟରେ ବିଘ୍ନ ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳବାର ଅଥବା ବୁଧବାର ଦିନ ଉତ୍ତର ଦିଗକୁ ଯାତ୍ରା କଲେ ଶାରୀରିକ ଏବଂ ମାନସିକ କଷ୍ଟ ଅନୁଭବ ହୋଇଥାଏ। ସେହିପରି ଗୁରୁବାର ଦିନ କେବେ ବି ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ, ଏହାଦ୍ୱାରା ମୃତ୍ୟୁତୁଲ୍ୟ କଷ୍ଟ ଅନୁଭବ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି କଦାଚିତ ରବିବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ କିଛି ଘିଅ ଖାଇକି ଯିବା ଉଚିତ। ସେହିପରି ସୋମବାର ଦିନ ଯଦି ପୂର୍ବ ଦିଗକୁ ଯିବାକୁ ପଡ଼ୁଥାଏ, ତେବେ ଦର୍ପଣ ଦେଖିକି ଯିବା ଦ୍ୱାରା ଅଶୁଭ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳବାର ଯଦି ଉତ୍ତର ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ ଗୁଡ଼ ଖାଇକରି ଯିବା ଉଚିତ। ସେହିପରି ବୁଧବାର ଦିନ ଯଦି ଉତ୍ତର ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ କିଛି ଧନିଆ ଖାଇକି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଯଦି ଦକ୍ଷିଣ ଦିଗକୁ ଯାତ୍ରା କରିବାକୁ ପଡ଼େ, ତେବେ କିଛି ଦହି ଖାଇକି ଯିବା ଉଚିତ। ସେହିପରି ଶୁକ୍ରବାର ଦିନ ପଶ୍ଚିମ ଦିଗକୁ ଯାତ୍ରା କରିବାକୁ ଥିଲେ କିଛି ଜହ ଖାଇକରି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶନିବାର ଦିନ ଯଦି ପୂର୍ବ ଦିଗକୁ ଯାତ୍ରା କରିବାକୁ ପଡ଼ୁଥାଏ, ତେବେ କିଛି ଅଦା ଖାଇକରି ଯିବା ଦ୍ୱାରା ଦିଶାଶୂଳ ଦୂର ହୋଇଥାଏ ଏବଂ ଯାତ୍ରା ମଙ୍ଗଳକାରୀ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, କୌଣସି ସ୍ଥାନକୁ ଯିବା ସମୟରେ ଯଦି ବିଲେଇ ରାସ୍ତା ଅତିକ୍ରମ କରେ କିମ୍ବା କାଉ ମୁଣ୍ଡ ଉପରେ ବସିଯାଏ, ତେବେ କିଛି ସମୟ ଅଟକି ଯିବା ଉଚିତ। ଏହାଦ୍ୱାରା ଆସନ୍ନ ବିପଦ ଟଳିଯିବାର ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଶୁଭ କାର୍ଯ୍ୟରେ ଯିବା ସମୟରେ ଛିଙ୍କ ଆସେ କିମ୍ବା କୌଣସି ଲୋକ ପଛରୁ ଡାକିଦିଏ, ତେବେ କିଛି ସମୟ ଅଟକି ଯିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅଶୁଭତ୍ୱ ଟଳି ଯାଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟରେ ବାହାରକୁ ଯିବା ସମୟରେ କୌଣସି ମୃତ ପଶୁ କିମ୍ବା ପକ୍ଷୀ ସମ୍ମୁଖରେ ପଡ଼ିଯାଏ ଅଥବା ଦେଖନ୍ତି ଏବଂ ଯିବା ଅତ୍ୟନ୍ତ ଆବଶ୍ୟକ ପଡ଼ୁଥାଏ, ତେବେ କିଛି ସମୟ ଅଟକି ଯାଇ ପାଣି ପିଇ କରି ଯିବା ଦ୍ୱାରା ଦୁର୍ଘଟଣା ଦୂର ହେବାର ସମ୍ଭାବନା ରହିଥାଏ। ତାପରେ ଦର୍ଶକ ବନ୍ଧୁ, କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯିବାର ଥିଲେ ପ୍ରଥମେ ଘର ବାହାରକୁ ଡାହାଣ ପାଦ ପକାଇ ଯିବା ଉଚିତ ଏବଂ ଦ୍ୱାରବନ୍ଧକୁ ଛୁଇଁ ମୁଣ୍ଡରେ ମାରି ଯିବା ଦ୍ୱାରା ଯାତ୍ରା ମଙ୍ଗଳମୟ ହୋଇଥାଏ।
ତାପରେ ଦର୍ଶକ ବନ୍ଧୁ, ଶୁଭ କାର୍ଯ୍ୟରେ ଯିବା ସମୟରେ ସାଥିରେ ଖଣ୍ଡେ ରୁଟି ନେଇଯିବା ଉଚିତ ଏବଂ ରାସ୍ତାରେ ଯେଉଁଠି କାଉ ଦେଖିବେ, ସେଠାରେ ରୁଟି ପକାଇ ଦେଇ ଯିବା ଦ୍ୱାରା କାର୍ଯ୍ୟରେ ବାଧାବିଘ୍ନ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁଭ କାର୍ଯ୍ୟରେ ଯିବା ସମୟରେ ଗୋଟିଏ ଲେମ୍ବୁରେ ଚାରୋଟି ଲବଙ୍ଗ ପୋତି ସାଙ୍ଗରେ ନେଇକି ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ବିଘ୍ନ ଦୂର ହେବା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ସୋମବାର ଦିନ ଦର୍ପଣ ଦେଖି ଏବଂ ମଙ୍ଗଳବାର ଦିନ କିଛି ଗୁଡ଼ ଖାଇକରି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ବୁଧବାର ଦିନ କିଛି ଧନିଆ ଏବଂ ଗୁରୁବାର ଦିନ ଜିରା ଖାଇକରି ଯିବା ଦ୍ୱାରା କାର୍ଯ୍ୟରେ ଅଶୁଭତ୍ୱ ଦୂର ହୋଇ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଦହି, ଶନିବାର ଦିନ ଅଦା ଏବଂ ରବିବାର ଦିନ ପାନପତ୍ର ଖାଇକରି ଶୁଭ କାର୍ଯ୍ୟରେ ଯିବା ଦ୍ୱାରା ବାଧାବିଘ୍ନ ଦୂର ହୋଇ କାର୍ଯ୍ୟ ସଫଳ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଠାକୁର ପୂଜା କରିସାରିବା ପରେ ପାଣିରେ କିଛି ହଳଦୀ ମିଶାଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନିୟମିତ ଭାବରେ ସକାଳ ଏବଂ ସନ୍ଧ୍ୟା ସମୟରେ ଘର ମୁଖ୍ୟ ଦ୍ୱାରରେ ଘିଅ ଦୀପ ଜଲାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଘରେ ନିବାସ କରିଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ମାଳ ଟାଙ୍ଗିବା ଦ୍ୱାରା ଦୁଷ୍ଟ ଶକ୍ତିମାନ ଘରେ ପ୍ରବେଶ କରିପାରିନଥାନ୍ତି ଏବଂ ଘରେ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାରରେ ଲକ୍ଷ୍ମୀ ପାଦ ଚିହ୍ନ ନିଶ୍ଚିତ ରୂପେ ପକାଇବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ଏପରି ଲଗାଇବା ଉଚିତ, ଯେପରି ତାଙ୍କର ପିଠି ଘର ଭିତର ଆଡ଼କୁ ନ ରହି ବାହାର ଆଡ଼କୁ ରହିବ। ଏହାଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ବାଧାବିଘ୍ନ ଦୂର ହୋଇ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାରରେ ତୁଳସୀ ଏବଂ କଦଳୀ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ତା ସହିତ ଘରେ ଯଦି କୌଣସି ବାସ୍ତୁଦୋଷ ରହିଥାଏ, ତେବେ ତାହା ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାରରେ ଖଣ୍ଡିଏ ଲାଲ ରଙ୍ଗର ଫିତା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କ୍ରିଷ୍ଟାଲ ବଲ୍ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତିକୁ ତାହା ଦୂର କରିଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ତିନୋଟି ଦ୍ୱାର ଏକ ସରଳ ରେଖାରେ ହେବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରେ ସଦାସର୍ବଦା ଆର୍ଥିକ ସଙ୍କଟ ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ମୁଖ୍ୟ ଦ୍ୱାର ଖୋଲିବା ଏବଂ ବନ୍ଦ କରିବା ସମୟରେ ଯେପରି କୌଣସି ଶବ୍ଦ ନ ହେବ, ଏହା ବିଶେଷ ଭାବେ ଧ୍ୟାନ ରଖିବା ଉଚିତ। ତାହା ଅଶୁଭ ଶକ୍ତିକୁ ଆକର୍ଷିତ କରିଥାଏ। ତାପରେ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଘର ମୁଖ୍ୟ ଦ୍ୱାରରେ ହଳଦିଆ ରଙ୍ଗର ପୁଷ୍ପ ଲଗାଇବା ଉଚିତ। ଏହାଦ୍ୱାରା ଶୁଭତ୍ୱ ବୃଦ୍ଧି ହୋଇଥାଏ ଏବଂ ଶ୍ରୀହରିଙ୍କ ସହିତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ବଡ଼ ଗଛ କିମ୍ବା ଖମ୍ବ ହେବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ କଷ୍ଟ ପ୍ରାପ୍ତ ହୋଇଥାଏ। ତା ସହିତ ଉନ୍ନତି ବାଧାପ୍ରାପ୍ତ ହେବା ସହିତ ସେମାନଙ୍କର ବିକାଶ ହୋଇନଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଗାଡ଼ କିମ୍ବା କୂଅ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ କୌଣସି ମାନସିକ ରୋଗ ଏବଂ ସମସ୍ୟା ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ଖାଦ୍ୟ କେବେ ବି ରହିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଘର ମୁଖ୍ୟ ଦ୍ୱାରରେ ଖାଦ୍ୟ ରହିବା ଦ୍ୱାରା ଘରେ ଶୋକର ପରିବେଶ ସୃଷ୍ଟି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଯଦି ଘରେ ସୁଖ ଶାନ୍ତି ନ ହୋଇ ଦୁଃଖ ଅଶାନ୍ତି ସୃଷ୍ଟି ହେଉଥାଏ, ତେବେ ଶନିବାର ଦିନ କଳା ସୂତାରେ ଲେମ୍ବୁ ଲଙ୍କା ଗୁନ୍ଥି ଘର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ସୁଖ ଶାନ୍ତିର ପରିବେଶ ସୃଷ୍ଟି ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାରରେ ପାଣି ଭର୍ତ୍ତି କଳସରେ କିଛି ଫୁଲ ପକାଇ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଶୁଭ ଶକ୍ତି ଦୂର ହେବା ସହିତ ସମସ୍ତ ପ୍ରକାରର ସମ୍ପନ୍ନତା ପ୍ରକାଶ ପାଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାର ଦୁଇ ପାଖରେ ଲାଲ ରଙ୍ଗରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିଥାଏ। ତାପରେ ଦର୍ଶକ ବନ୍ଧୁ, ଘର ମୁଖ୍ୟ ଦ୍ୱାର ବାମ ପଟରେ ଶମି ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବା ସହିତ ଘରେ ଅର୍ଥର ଅଭାବ ଦେଖା ଦେଇନଥାଏ। ତାପରେ ଦର୍ଶକ ବନ୍ଧୁ, ଘର ପାଖରେ ଗଙ୍ଗଶିଉଲି ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘର ପାଖରେ ଚମ୍ପା ଗଛ ଲଗାଇବା ଦ୍ୱାରା ଘରୁ ଅଶୁଭ ଶକ୍ତିକୁ ଦୂର କରିଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଘରେ ସମସ୍ତ ଅଭାବ ଦୂର ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଚମେଲି ଗଛ ଘରେ ଲଗାଇବା ଦ୍ୱାରା ପରିବାର ଲୋକଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ପରିବାର ଲୋକଙ୍କ ମନରୁ ନକାରାତ୍ମକ ବିଚାର ଦୂର କରି ଭାବ ଏବଂ ବିଚାରରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ ପ୍ରକୃତିର ଚିତ୍ର ଥିବା ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନଲାଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଘରର ପୂର୍ବ ଏବଂ ଉତ୍ତର ଦିଗରେ ହସୁଥିବା ପିଲାଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ।